Good morning Odisha. ଆଜି ଏପ୍ରିଲ 6 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାମନବମୀ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ଆଜି ହେଉଛି ପବିତ୍ର ରାମନବମୀ। ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ଆରାଧ୍ୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ରାମନବମୀକୁ ଧୁମଧାମରେ ପାଳନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରାମନବମୀ ପାଇଁ ପୋଲିସ ଛାଉଣି ପାଲଟିଛି ସମ୍ବଲପୁର ସହର। ସିସିଟିଭି ଓ ଡ୍ରୋନ୍ ସର୍ଭିଲାନ୍ସରେ ରହିଛି ସହରର ସମ୍ବେଦନଶୀଳ ଅଞ୍ଚଳ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଜରିଆରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ସାମ୍ପ୍ରଦାୟିକ ଉତ୍ତେଜନା ପ୍ରବଣ ଅଞ୍ଚଳରେ ଘର ଛାତ ଉପରେ, ଦୋକାନରେ ଛାନଭିନ ଚାଲିଛି। ସହର ପ୍ରତି ଛକରେ ଷ୍ଟାଣ୍ଡ ପୋଷ୍ଟ କରାଯିବା ସହ BSF, rapid action force, Odisha police ମଧ୍ୟ ମୁତୟନ ହୋଇଛନ୍ତି। ନମ୍ବର 2, ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ବଢ଼ିଲା ରାସନ କାର୍ଡ଼ ସହ ଆଧାର ଲିଙ୍କର ସମୟସୀମା। ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଚାଲିଥିବା ଅପଡ଼େଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା। କାରଣ ରାସନ କାର୍ଡ଼ ଅପଡ଼େଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ। ତେବେ ରାସନ କାର୍ଡ଼କୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳିନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡ଼ରେ eKYC update ପାଇଁ ଡେଡ଼ଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଇବା ବାଧ୍ୟତାମୂଳକ କରିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡ଼ଲାଇନ୍କୁ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। ନମ୍ବର 3, ଏପ୍ରିଲ 11ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବାରର ସବୁ ସଦସ୍ୟଙ୍କୁ ମିଳିବ ହେଲ୍ଥ କାର୍ଡ଼। ଏପ୍ରିଲ 11 ତାରିଖରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ଼। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ବିକେୱାଇସିର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏଥିସହ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ ହେବ। ହିତାଧିକାରୀଙ୍କ ପାଇଁ eKYC ସହ କାର୍ଡ଼ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ। ନମ୍ବର 4, ଶ୍ରୀଲଙ୍କାରେ ମିତ୍ରଭୂଷଣ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ସାଂସ୍କୃତିକ ଏବଂ ଧାର୍ମିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ମିତ୍ରଭୂଷଣ ପୁରସ୍କାରରେ ସମ୍ମାନିତ କରିଛନ୍ତି। ମିତ୍ରଭୂଷଣ ପୁରସ୍କାର ଶ୍ରୀଲଙ୍କାର ଏକ ସମ୍ମାନ, ଯାହାକୁ ମିତ୍ର ରାଷ୍ଟ୍ର ପ୍ରତି ଅସାଧାରଣ ଯୋଗଦାନ ଏବଂ ମୈତ୍ରୀପୂର୍ଣ୍ଣ ସମ୍ବନ୍ଧକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଦିଆଯାଏ। ଏହି ସମ୍ମାନର ଆରମ୍ଭ 2008 ମସିହା ଫେବୃଆରୀ ମାସରେ ହୋଇଥିଲା, ଯାହାର ଶୁଭାରମ୍ଭ ତତ୍କାଳୀନ ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେ କରିଥିଲେ। ସମ୍ମାନ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନପତ୍ର ସହ ଏକ ପଦକ ଭେଟି ଦିଆଯାଏ, ଯାହାକୁ ରାଷ୍ଟ୍ରପତି ବେକରେ ପିନ୍ଧାଇଥାନ୍ତି। ନମ୍ବର 5, ଟେନସନ୍ ଦେଲାଣି ଗିବଲି ଫଟୋ ତିଆରି କରୁଥିବା ଚାଟ୍ ଜିପିଟି। ଏଆଇ ସେୟାର କରୁଛନ୍ତି ନକଲି ଆଧାର ଏବଂ ପାନ୍ କାର୍ଡ଼। ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡ଼ିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ଏଇ ଯେମିତି ଗିବଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଥିଲା। ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଗିବଲି ଏଆଇ ଇମେଜ୍ ମାୟାରେ ବାୟା ହେଲେ। କାର୍ଟୁନ୍ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପ୍ସନ୍ ଦେଇ ପୋଷ୍ଟ କଲେ। ତେବେ ଏହାରି ଭିତରେ ଗିବଲି ଷ୍ଟାଇଲରେ ଫଟୋ ତିଆରି କରୁଥିବା ଏଆଇର ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଏଆଇ ଆପ୍ ଚାଟ୍ ଜିପିଟି ଏବେ ନକଲି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ତିଆରି କରିବାରେ ଲାଗିପଡ଼ିଛି। ଏହି ନକଲି ଆଧାର କାର୍ଡ଼ ଦେଖିବାକୁ ଅବିକଳ ଅସଲ ପରି। ନମ୍ବର 6, କାନାଡ଼ାରେ ଭାରତୀୟଙ୍କୁ ହତ୍ୟା। କାନାଡ଼ାରେ ଭାରତୀୟ ନାଗରିକଙ୍କୁ ହତ୍ୟା। କାନାଡ଼ାର ୱାଟାୱା ନିକଟ ରକଲାଣ୍ଡ ଅଞ୍ଚଳରେ ଜଣେ ଭାରତୀୟ ନାଗରିକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। କାନାଡ଼ା ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏହି ସୂଚନା ମିଳିଛି।
ଦୂତାବାସର ସୂଚନା ଅନୁଯାୟୀ, ଜଣେ ଅପରାଧୀଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ୱାଟାୱା ନିକଟସ୍ଥ ରକଲାଣ୍ଡରେ ଭାରତୀୟ ନାଗରିକଙ୍କୁ ଛୁରା ମାଡ଼ରେ ଘଟିଥିବା ମୃତ୍ୟୁରେ ଆମେ ଗଭୀର ଦୁଃଖିତ। ଶୋକ ସନ୍ତପ୍ତ ପରିବାରକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବା ପାଇଁ ଆମେ ଏକ ସ୍ଥାନୀୟ କମ୍ୟୁନିଟି ଆସୋସିଏସନ ଜରିଆରେ ଯୋଗାଯୋଗରେ ଅଛୁ ବୋଲି ଦୂତାବାସ କହିଛି। ନମ୍ବର 7, ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷର ଘନ ଘନ ମିସାଇଲ ମାଡ଼। ପୁଣି ଥରେ ୟୁକ୍ରେନରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର କେନ୍ଦ୍ରୀୟ ସହର କ୍ରିଭି ରୋହର ଏକ ଆବାସିକ ଅଞ୍ଚଳରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣରେ 9 ଜଣ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସ୍ଥାନୀୟ ଅଧିକାରୀମାନେ କହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି, ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହରରେ ହୋଇଥିବା ଆକ୍ରମଣରେ ଆବାସିକ ବ୍ଲକଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ କିଛି ଘରେ ନିଆଁ ଲାଗିଛି। 3 ମାସର ଶିଶୁ ସମେତ 30ରୁ ଅଧିକ ଲୋକେ ଡାକ୍ତରଖାନାରେ ଅଛନ୍ତି। ଏଥିରେ ଅତି କମ୍ରେ 50 ଜଣ ଆହତ ହୋଇଥିବା ୟୁକ୍ରେନର ଜରୁରୀକାଳୀନ ସେବା ଅଧିକାରୀ କହିଛନ୍ତି। ନମ୍ବର 8, ୱାକଫ ବିଲ୍କୁ ନେଇ ଇଣ୍ଡିଆ ମେଣ୍ଟରେ ଫାଟ। ସଞ୍ଜୟ ରାଉତ କହିଲେ, ଆମେ ଯିବୁନି ସୁପ୍ରିମକୋର୍ଟ। ଥମୁନି ୱାକଫ ବିଲ୍କୁ ନେଇ ରାଜନୀତି। ଏବେ ଇଣ୍ଡି ମେଣ୍ଟ ୱାକଫ ବିଲ୍କୁ ନେଇ ଦୁଇଫାଳ ହେବାକୁ ବସିଛି। ମେଣ୍ଟର ଦଳଗୁଡ଼ିକ ମଧ୍ୟରେ କୌଣସି ସହମତି ନାହିଁ ଯେ ସେମାନେ ଏହାକୁ ବିରୋଧ କରିବେ କି ସମର୍ଥନ କରିବେ। ଗୋଟିଏ ପଟେ କଂଗ୍ରେସ ଡିଏମ୍କେ ସଂସଦ ଦ୍ୱାରା ଗୃହୀତ ଏହି ବିଲ୍କୁ ଅସାମ୍ବିଧାନିକ କହିବା ସହ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ଦଳ ଶିବସେନା ୟୁବିଟି, ଯାହା ଇଣ୍ଡିଆ ବ୍ଲକର ଅଂଶ, କହିଛି ଯେ ଏହା ବିଲ୍ ବିରୋଧରେ ସୁପ୍ରିମକୋର୍ଟ ଯିବେନି। ପୂର୍ବରୁ ଉଦ୍ଧବ ସେନା ଲୋକସଭା ଏବଂ ରାଜ୍ୟସଭାରେ ଏହି ବିଲ୍ର ଦୃଢ଼ ବିରୋଧ କରିଥିଲେ। କିନ୍ତୁ ଏବେ ଦଳ କହୁଛି ଯେ ଏହି ଫାଇଲଟି ଏବେ ବନ୍ଦ ହୋଇଯାଇଛି। ନମ୍ବର 9, ଟ୍ରମ୍ପ ତାରିଫ ନେଇ ବିଶ୍ୱ ଅର୍ଥନୀତି ହୁଲସ୍ତୁଲ। ଚଳିତ ବର୍ଷ ଘାରିବ ମାନ୍ଦାବସ୍ଥା। ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା ଆମେରିକାର ବଢ଼ିଯାଇଛି ମାନ୍ଦାବସ୍ଥା ଆଶଙ୍କା। ବିଭିନ୍ନ ଦେଶଗୁଡ଼ିକ ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଉପରେ ୱାଲ୍ ଷ୍ଟ୍ରିଟର ବଢ଼ିଯାଇଛି। କେତେକ ବଡ଼ ବ୍ୟାଙ୍କ ମାନ୍ଦାବସ୍ଥା ନେଇ ପୂର୍ବାନୁମାନ କଲେଣି। ଟ୍ରମ୍ପ ବୁଧବାର ରାତିରେ ଭାରତ ସମେତ 60ରୁ ଅଧିକ ଦେଶ ଉପରେ ଯେସାକୁ ତେସା ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲେ। ଏହା ଯୋଗୁଁ ବିଶ୍ୱରେ ମାନ୍ଦାବସ୍ଥାର ଆଶଙ୍କା ତେଜିଛି। ଉକ୍ତ କାରଣରୁ ଗୁରୁବାର ବିଶ୍ୱବ୍ୟାପୀ ସେୟାର ବଜାରଗୁଡ଼ିକରେ ପତନ ଦେଖିବାକୁ ମିଳିଥିଲା ଏବଂ ୱାଲ୍ ଷ୍ଟ୍ରିଟ୍ ନିବେଶକଙ୍କ 2.4 ଟ୍ରିଲିୟନ ଡଲାର ସ୍ୱାହା ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ଦିନ କାରବାର ଦିବସରେ ଭାରତୀୟ ଇକ୍ୱିଟି ବଜାରରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 10, ଡିଆରଡିଓକୁ ବଡ଼ ସଫଳତା। ଏମ୍ଆର୍ଏସ୍ଏଏମ୍ ମିସାଇଲର ଆର୍ମି ଭର୍ସନର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଓ ଭାରତୀୟ ସେନା ଶୁକ୍ରବାର ବଡ଼ ସଫଳତା ହାସଲ କରିଛନ୍ତି। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ମିସାଇଲର ଆର୍ମି ଭର୍ସନର ସଫଳ ଉଡ଼ାଣ ପରୀକ୍ଷଣ କରିଛି। ଏହା ମଧ୍ୟମ ଦୂରରେ ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରିବାରେ ସକ୍ଷମ ଅଟେ। ଏହି ପରୀକ୍ଷଣ ଏପ୍ରିଲ 3 ଓ 4ରେ ଚାରୋଟି ପର୍ଯ୍ୟାୟରେ କରାଯାଇଛି। ଏଥିରେ ମିସାଇଲ ଦ୍ରୁତ ଗତିରେ ଆକାଶ ମାର୍ଗରେ ଥିବା ଟାର୍ଗେଟକୁ ବିଭିନ୍ନ ଦୂରତା ଓ ଉଚ୍ଚତାରେ ଧ୍ୱଂସ କରିଛି। ଏହି ପରୀକ୍ଷଣ ମିସାଇଲର ବିଭିନ୍ନ ଦୂରତାରେ ଲକ୍ଷ୍ୟ ଭେଦ କ୍ଷମତାକୁ ଦର୍ଶାଉଛି। ଏହି ଉପଲବ୍ଧି ଭାରତୀୟ ସେନାର ଦୁଇ ରେଜିମେଣ୍ଟରେ ଏହି ହତିଆର ପ୍ରଣାଳୀରେ ସାମିଲ ହେବା ମାର୍ଗକୁ ପ୍ରଶସ୍ତ କରୁଛି। ନମ୍ବର 11, ୱାକଫ ବିଲ୍କୁ ନେଇ ବଢ଼ିଲା ବିଜେଡିର କନ୍ଦଳ। ସସ୍ମିତଙ୍କ ପାଇଁ ଦଳରେ ଲାଗିଲା ଅସନ୍ତୋଷର ନିଆଁ। ବିଜେଡିର କୁହୁଳୁଛି ଅସନ୍ତୋଷ। ୱାକଫ ସଂଶୋଧନ ବିଲ୍ ପାଇଁ ନିଜ ବିବେକାନୁମୋଦିତ ଭୋଟ ଦେବାକୁ ସାଂସଦ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟକୁ ନେଇ ତେଜିଛି ବିବାଦ। ବିସ୍ଫୋରକ ବୟାନ ଦେବାରେ ଲାଗିଛନ୍ତି ବିଜେଡିର ଜଣକ ପରେ ଜଣେ ନେତା। ବିଧେୟକକୁ ବିରୋଧ କରିବା ନେଇ ହୋଇଥିବା ଦଳୀୟ ନିଷ୍ପତ୍ତିକୁ ଓଭରଟେକ୍ କରି କିଭଳି ଓ କେଉଁ ପରିସ୍ଥିତିରେ ସାଂସଦ ସସ୍ମିତ ପାତ୍ର ଏଭଳି ପୋଷ୍ଟ କଲେ, ସେ ବାବଦରେ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି ଦଳର ଜଣକ ପରେ ଜଣେ ବରିଷ୍ଠ ନେତା। ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଓ ପ୍ରତାପ ଜେନାଙ୍କ ଚିଠି ପରେ ଏବେ ଦଳରେ ଆହୁରି ହଲଚଲ ବଢ଼ାଇଛି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫେସବୁକ୍ ପୋଷ୍ଟ। ନମ୍ବର 12, ରାଜ୍ୟର ଅଧାରୁ ଅଧିକ ଜାଗା ଜବରଦଖଲ। ମନ୍ତ୍ରୀ କହିଲେ, ଖୁବଶୀଘ୍ର ହେବ ଉଚ୍ଛେଦ। ବେକାବୁ ହୋଇଚାଲିଛି ଜବରଦଖଲ। ବିଗତ 25 ବର୍ଷରେ ରାଜ୍ୟରେ ଅଧାରୁ ଉର୍ଦ୍ଧ୍ୱ ଜାଗା ଜବରଦଖଲ ହୋଇସାରିଛି। ଏପରିକି ଗୋଚର, ଜଙ୍ଗଲ ଜମି, ଶ୍ମଶାନ, ଜଳାଶୟ, ରାସ୍ତାଘାଟ ଆଦି କିଛି ଛାଡ଼ୁନାହାନ୍ତି। ଏହା ଉପରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ସମୟ ଆସିବ ଜମିଜମା ମାମଲା ବୁଝୁଥିବା ଖୋଦ୍ ରାଜସ୍ୱ ବିଭାଗ ମଧ୍ୟ ଭୂମିହୀନ ହୋଇଯିବ। ତେଣୁ ଜବରଦଖଲକାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯିଏ ହେଉ, ଯେଉଁ ଜାଗା ହେଉ, ଖୁବ୍ ଶୀଘ୍ର ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ଦିନିକିଆ ଢେଙ୍କାନାଳ ଗସ୍ତରେ ଯାଇ ଜିଲ୍ଲା କାର୍ଯ୍ୟାଳୟ ସଭାଗୃହରେ ରାଜସ୍ୱ ବିଭାଗର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ରାଜ୍ୟରେ ଜବରଦଖଲକୁ ନେଇ ସୃଷ୍ଟି କରୁଥିବା ସମସ୍ୟା ଦିଗରେ ମନ୍ତ୍ରୀ ତାଙ୍କର ଏହି କଡ଼ା ଆଭିମୁଖ୍ୟକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନମ୍ବର 13, ଆମେରିକାର ପାଲଟା ଶୁଳ୍କର ଜବାବ ରଣନୀତି ପାଇଁ ସଜାଗ ଭାରତ ଓ ୟୁରୋପୀୟ ୟୁନିୟନ। ଆମେରିକା ପାଲଟା ଶୁଳ୍କ ଘୋଷଣା କରିବା ପରେ ଭାରତ ଏବଂ ୟୁରୋପୀୟ ୟୁନିୟନ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଯୋଜନା କରୁଛନ୍ତି। ଆମେରିକା ଭାରତ ଉପରେ 26% ଏବଂ ୟୁରୋପୀୟ ସଂଘ ଉପରେ 20% ପାଲଟା ଶୁଳ୍କ ଲଗାଇଛି। ତେଣୁ ଟ୍ରମ୍ପଙ୍କ ତାରିଫରୁ ବର୍ତ୍ତିବା ପାଇଁ ବ୍ୟବସାୟର ମୋଡ଼ ପରିବର୍ତ୍ତନ ପାଇଁ ୟୁ ଏବଂ ଭାରତ ଖୁବ୍ ଶୀଘ୍ର ଆଲୋଚନା କରିପାରନ୍ତି। ଭାରତର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଓ ୟୁରୋପୀୟ ଆୟୋଗର ବାଣିଜ୍ୟ ଏବଂ ଆର୍ଥିକ ସୁରକ୍ଷା ଆୟୁକ୍ତ ମାରୋସ ସେଫଚୋଭିଚ ମଧ୍ୟରେ ଆଲୋଚନା ହୋଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ଏହାର ପ୍ରମୁଖ ବାଣିଜ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କ ଉପରେ ପାଲଟା ଶୁଳ୍କ ଲଗାଇବା ପରେ ଏହା ବିଶ୍ୱ ବାଣିଜ୍ୟ ଯୁଦ୍ଧକୁ ଆହ୍ୱାନ କରିଛି। ଚୀନ ଆମେରିକୀୟ ସାମଗ୍ରୀ ଉପରେ 34% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଘୋଷଣା କରିଥିବା ବେଳେ ୟୁରୋପୀୟ ସଂଘ ଏହି ନୂଆ ଶୁଳ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରିଛି। ନମ୍ବର 14, ଆଇପିଏଲ୍ 2025ରେ ଚଣ୍ଡିଗଡ଼ରେ ଯଶସ୍ୱୀ ଓ ରିୟାନଙ୍କ ରନ୍ ବର୍ଷା, କିଙ୍ଗସ୍ ସାମ୍ନାରେ ବିଜୟ ଲକ୍ଷ୍ୟ 206। ଆଇପିଏଲ୍ 2025 ଶନିବାର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ପଞ୍ଜାବ କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ। ମହାରାଜା ଯାଦବିନ୍ଦ୍ର ସିଂହ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 4ଟି ୱିକେଟ୍ ହରାଇ 205 ରନ୍ କରିଛି। ଫଳରେ ପଞ୍ଜାବ କିଙ୍ଗସ୍ ସାମ୍ନାରେ 206 ରନ୍ର ବିଜୟ ଲକ୍ଷ୍ୟ ରହିଛି। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 67 ଏବଂ ରିୟାନ ପରାଗ 43 ରନ୍ କରିଛନ୍ତି। ସେହିପରି ପଞ୍ଜାବ ପକ୍ଷରୁ ଲକି ଫର୍ଗୁସନ୍ 2ଟି, ଅର୍ଶଦୀପ ଏବଂ ମାର୍କୋ ୟନସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 15, ଗଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଅଣଲେଉଟା ରଥରେ ମାଉସୀ ଘର ଯିବେ ମହାପ୍ରଭୁ। ବିଳମ୍ବରେ ହେଉ ପଛେ ଗଡ଼ିଲା ଅଣଓସାରିଆ ରୁକୁଣା ରଥ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା ଆରମ୍ଭ କରିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଅଣଲେଉଟା ରଥରେ ମାଉସୀ ଘର ଯିବେ ମହାପ୍ରଭୁ। ତେବେ ନୀତିକ୍ରାନ୍ତି ବିଳମ୍ବରେ ହେବା କାରଣରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କିନ୍ତୁ ଖରାକୁ ଭୟ ନକରି ଚଷଚଞ୍ଚଳ ହୋଇ ରହିଥିଲା ଏକାମ୍ର କ୍ଷେତ୍ର। ହରିବୋଲ ହୁଳହୁଳି ଶବ୍ଦରେ ପରିବେଶ ଫାଟି ପଡ଼ୁଥିବା ବେଳେ ଶହ ଶହ ଭକ୍ତ ଆନନ୍ଦ ଉତ୍ସାହର ସହକାରରେ ରଥକୁ ଟାଣି ନେଉଛନ୍ତି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।